Welcome to Manisha ରୋଷେଇ ଖଜାନା। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗୁଆଁର ପିଠଉ ଭଜା। ଦେଖିବା କେମିତି ଆଜି ଆମେ ପ୍ରସ୍ତୁତ କରିବା। ଏଠି ମୁଁ ଗୁଆଁର ନେଇଛି 250 ଗ୍ରାମ, ଆଉ ତାକୁ ମୁଁ ଭଲସେ ଧୋଇକି ଏମିତି ପ୍ଲେଟ୍ରେ ରଖିଛି। ଆଉ ଏଠି ମୁଁ ଚାଉଳ ନେଇଛି 200 ଗ୍ରାମ ପାଖାପାଖି, ଆଉ ତାକୁ ଭଲସେ ଧୋଇକି 2 ଘଣ୍ଟା ପାଖାପାଖି ଅରୁଆ ଚାଉଳକୁ ମୁଁ ଏଠି ଭିଜେଇକି ରଖିଦେଇଛି। ଆଉ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଜିରା ନେଇଛି, ଲୁଣ ନେଇଛି। ଆଉ ଏଠି ମୁଁ ଗୋଟେ ରସୁଣକୁ ଛଡ଼େଇକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଇଞ୍ଚର ଅଦା ନେଇଛି, ଆଉ ଗୋଟେ ଛୋଟ ପିଆଜକୁ ଆଉ ଏମିତି କାଟିକି ରଖିଛି। ଚାଲନ୍ତୁ ଏଠି ଆମେ ଅରୁଆ ଚାଉଳକୁ ଦେଇକି ସବୁ ବାଟିଦେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଆଉ ସେଥିରେ ମୁଁ ଅରୁଆ ଚାଉଳକୁ ସବୁ ଦେଇଦେଉଛି, ଆଉ ସେଥିରେ କଟା ହେଇଥିବା ପିଆଜକୁ ବି ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା ବି ଦେଇଦେଉଛି, ଆଉ ଅଦା ରଖିଥିଲି ଯେଉଁ ସେଇଟା ବି ଦେଇଦେଉଛି, ରସୁଣ ବି ଦେଇଦେଉଛି, ଆଉ ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି। ଏଇଟାକୁ ଆମେ ଭଲସେ ବାଟିଦେବା ପୁରା ଫାଇନ୍ ପେଷ୍ଟ କରିକି। ଦେଖନ୍ତୁ ଏଠି ମୁଁ ଭଲସେ ବାଟି ଦେଇଛି ଚାଉଳକୁ। ଆଉ ଏଠି ମୁଁ ଗୁଆଁରକୁ ଯେଉଁ ଧୋଇକି ରଖିଥିଲି ଏମିତି ଦୁଇ ସାଇଡ଼୍ ଆମେ କାଟିଦେବା। ଏମିତି ଦେଖନ୍ତୁ ଦୁଇ ସାଇଡ଼୍ ହିଁ କାଟିଦେବା। ସବୁ ଗୁଆଁରକୁ ଆମେ ଏମିତି ଦୁଇ ସାଇଡ଼୍ରୁ କାଟିଦେବା। ଆପଣ ଚାହିଁଲେ ଏଠି ଛୋଟ ଛୋଟ ବି କାଟିକି ବି ପିଠଉ ବନେଇ ପାରିବେ। ତ ମୁଁ ଏମିତି ଲମ୍ବା ଲମ୍ବା ରଖିଛି। ତ ଏମିତି ଦେଖନ୍ତୁ ଦୁଇ ସାଇଡ଼୍କୁ ଏମିତି କାଟିଦେବା। ସବୁ ଏମିତି ଆମେ କାଟିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏଠି ଦେଖନ୍ତୁ ମୁଁ ସବୁ ଗୁଆଁରକୁ ଏମିତି କାଟିକି ରଖିଦେଇଛି। ଆଉ ଏଠି ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣିକୁ ଟିକେ ଆମେ ଫୁଟିବାକୁ ଦେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଗୁଆଁରକୁ ଏଠି ଆମେ ଦେଇକି 3 ମିନିଟ୍ ପାଖାପାଖି ଆମେ ସିଝେଇ ଦେବା। ଗୁଆଁର ଟିକେ ଏମିତି ଟାଣ ଥାଏ, ତ ସେଇଟା ଟିକେ ସିଝେଇ ଦେଲେ ଟିକେ ସଫ୍ଟ ହେଇଯାଏ। ତ ସେଥିପାଇଁ ଆମେ ଏଠି ଗୁଆଁରକୁ ଏମିତି ସିଝେଇ ଦେବା। 3ରୁ 4 ମିନିଟ୍ ଆମେ ଏଠି ଭଲସେ ସିଝେଇ ଦେବା। ବେଶୀ ସିଝେଇବାନି, ପୁରା ସିଝେଇବାନି, ଅଳ୍ପ ସିଝେଇବା। ଦେଖନ୍ତୁ ଏଠି ଆମର ଗୋଟେ ବଏଲ୍ ଆସିଲାଣି, ଆଉ ଆମେ ଏବେ ବନ୍ଦ କରିଦେବା ଫ୍ଲେମ୍କୁ। ଦେଖନ୍ତୁ ଏଠି ମୁଁ ଗୋଟେ ଜାଗାରେ ଛାଣିକି ରଖିଦେଇଛି। ଆଉ ଚାଲନ୍ତୁ ସବୁ ଗୁଆଁରକୁ ଏମିତି ମ୍ୟାରିନେଟ୍ କରିବା। ତ ଏଠି ମୁଁ ଯେଉଁ ଅରୁଆ ଚାଉଳର ପେଷ୍ଟ ନେଇଥିଲି ସେଇଟାକୁ ବି ଦେଇଦେବା। ଆଉ ସେଥିରେ ମୁଁ ଟିକେ ପାଣି ଦେଇକି ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇକି ମୁଁ ଏଇଟା ଭଲସେ ଫେଣ୍ଟି ଦେଉଛି। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଯେଉଁ ମୁଁ ଗୁଆଁରକୁ ସିଝେଇକି ରଖିଥିଲି ସେଇଟା ବି ଦେଇଦେବା। ଆଉ ଭଲସେ ମିକ୍ସ କରିଦେବା। ଆଉ ଗୋଟେ କଡ଼େଇ ବସେଇ ସେଇଟା ଗରମ କରିକି ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେଇଛି। ଆଉ ଏମିତି ଚାରିଆଡ଼େ କରିଦେବା ଆଉ ଭଲସେ ଟିକେ ଗରମ ହେବାକୁ ଦେବା। ଏମିତି ଅଳ୍ପ ଅଳ୍ପ କରିକି ଆମେ ସବୁ ଗୁଆଁରକୁ ଦେଇଦେବା। ଏମିତି ଟିକେ ଟିକେ ଛଡ଼ା କରିକି ଆମେ ଦେଇଦେବା। ଆଉ 2 ମିନିଟ୍ ପାଖାପାଖି ଆମେ ଏଇଟାକୁ ଭାଜିବାକୁ ଦେବା। ଦେଖନ୍ତୁ 2 ମିନିଟ୍ ପାଖାପାଖି ହେଇଛି, ଆଉ ମୁଁ ଏଇଟା ଲେଉଟେଇ ଦେଇଛି। ଏମିତି ପ୍ରେସ୍ କରି କରି ଆମେ ଭଲସେ ଏଇଟାକୁ ଫ୍ରାଏ କରିବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଏଇଟା। ପୁରା ଖାଇଲା ବେଳେ ବି ଏଇଟା ବହୁତ ଲାଗୁଥିଲା ଯେମିତି କଖାରୁ ଫୁଲର ପିଠଉ, ବହୁତ ଟେଷ୍ଟ ଲାଗେ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଏମିତି ଦେଖନ୍ତୁ ପ୍ରେସ୍ କରି କରି ଏକଦମ ଲୋ ଫ୍ଲେମ୍ରେ ଆମେ ଟିକେ କ୍ରିସ୍ପି କରିଦେବା। ଏଇଠି ଆମର ପୁରାପୁରି ଦୁଇ ସାଇଡ଼୍ ଭଲସେ ହେଇଯାଇଛି। ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବି ଗୁଆଁରକୁ ଆମେ ଏଇଠି ଦେଇଦେବା। ଆଉ ତାକୁ ଭଲସେ ଟିକେ ଲୋ ଫ୍ଲେମ୍ରେ ଭାଜିବା ଦୁଇ ସାଇଡ଼୍। ଗୋଟେ ସାଇଡ଼୍ ଆମର ହେଇଯାଇଛି, ଲେଉଟେଇ ଦେବା। ଆର ସାଇଡ଼୍କୁ ବି ଆମେ ଭଲସେ ଦେବା, ଭାଜିଦେବା ଟିକେ। ଏଇଠି ଦେଖନ୍ତୁ, ସବୁ ଆମର ଗୁଆଁର ପ୍ରସ୍ତୁତ ହେଇଯାଇଛି, ଗୁଆଁର ପିଠଉ ଭଜା। ଗୋଟେ ପ୍ଲେଟ୍କୁ ଆମେ ସବୁ କାଢ଼ିଦେବା। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା ଅତି ଡେଲିସିୟସ୍ ଗୁଆଁର ପିଠଉ ଭଜା। ଆପଣ ଏଇଟା ପଖାଳ ଭାତରେ ବି ଖାଇପାରିବେ, ଖାଲି ବି ଖାଇପାରିବେ, ଆଉ ଗରମ ସହିତ ବି ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ମୋ ନୂଆ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.